ଚଳିତ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନକୁ ଆଉ ହାତ ଗଣତି ଦିନ କେଇଟା ବାକି ରହିଛି। ତେବେ ମୟୂରଭଞ୍ଜ ଲୋକସଭା ଓ ବିଧାନସଭାକୁ ହାତେଇବା ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏହି ପରିପ୍ରେକ୍ଷୀରେ 29 ତାରିଖରେ ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ବାରିପଦା ଛଉ ପଡ଼ିଆଠାରେ ସାଧାରଣ ଜନତାକୁ ଉଦ୍ବୋଧନ ଦେବେ ମୋଦି। ତେବେ ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଜେପି ଶିବିର। ମୋଦିଙ୍କ ହାୱାରେ ମୟୂରଭଞ୍ଜରେ ଭୋଟ ରାଜନୀତି ଓଲଟପାଲଟ ହୋଇଯିବା ନେଇ ବିଜେପି ସମର୍ଥକମାନେ ବେଶ୍ ଆଶାବାଦୀ ରହିଛନ୍ତି। ତେଣୁ ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି ବିଜେପି କର୍ମୀ। ସ୍ତବ୍ଧ ହୋଇ ରହିଥିବା ବିଜେପି କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଓ ଉଲ୍ଲାସ ଭରିଯାଇଛି। ତେଣୁ ମୋଦିଙ୍କ ମୟୂରଭଞ୍ଜ ଗସ୍ତ ନେଇ ଅନେକାଂଶରେ ଢେର ପ୍ରଭାବ ପକାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ରବିବାର ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟରରେ ଆସି ମୟୂରଭଞ୍ଜରେ ପହଞ୍ଚି ପ୍ରଥମେ ଯଶୀପୁର ନିର୍ବାଚନ ମଣ୍ଡଳୀ, ପରେ ପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ, ସାରସକଣା ନିର୍ବାଚନ ମଣ୍ଡଳୀ, ଉଦଳା ନିର୍ବାଚନ ମଣ୍ଡଳୀ ଓ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମାରାଥନ ସମାବେଶରେ ଯୋଗଦେବେ। ସନ୍ଧ୍ୟାରେ ବାରିପଦାଠାରେ ପହଞ୍ଚି ଏକ ବିଶାଳ ଶୋଭାଯାତ୍ରାରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବୋଲି ଜଣାପଡ଼ିଛି।
29 ତାରିଖ ଦିନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଆସୁଛନ୍ତି। ସେଇଥିପାଇଁ ଏଇ ଯେଉଁ ଆଜି ଭୂମି ପୂଜନ ହେଲା, ଏଠି କେମିତି ଟେଣ୍ଟ ହେବ ଏବଂ ଅନେକରୁ ଅନେକ ସଂଖ୍ୟାରେ କେମିତି ଏଠି ବସିକରି ସେଇ ଯେଉଁ ତାଙ୍କର ବକ୍ତବ୍ୟକୁ ଶୁଣିବେ ଏବଂ ସେଇ କଥାକୁ ଜନତାଙ୍କ ପାଖରେ ପହଞ୍ଚିବେ। ଏବଂ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି, ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ଲୋକ କେମିତି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଭାରତ ବର୍ଷରେ ପୁଣି ଥରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ ଏବଂ ଆମର ଓଡ଼ିଶା ପ୍ରଦେଶରେ ମଧ୍ୟ କେମିତି ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଇ ଯେଉଁ ଆଗ୍ରହ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ଆଗମନ ସଫଳ ହେବ।
ଭାରତୀୟ ଜନତା ପାର୍ଟିର ଏକ ରାଜନୈତିକ ସମାବେଶ, ଲୋକଙ୍କର ଆକାଂକ୍ଷା ଏବଂ ଲୋକଙ୍କର ଅପେକ୍ଷା ଅଛି ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ଉତ୍ସାହିତ କରିବା ପାଇଁ ଆସୁଛନ୍ତି ଏବଂ ଏକ ରାଜନୈତିକ ଉଷ୍ମତା ନିଶ୍ଚିତ ବଢ଼ିବ ଏବଂ ଲୋକେ ଯେଉଁ ଭଲ ପାଉଛନ୍ତି ସେଦିନ ଏ ରାଜନୈତିକ ସମାବେଶରେ ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସାଦର ନିମନ୍ତ୍ରଣ ସମସ୍ତଙ୍କୁ କରୁଛି। ବିଶେଷ କରି ସହର ଏ ଭଞ୍ଜ ମାଟି, ଏ ବାରିପଦା ସହରର କୋଣ ଅନୁକୋଣର ସମସ୍ତେ ଆସିକି ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ଶୁଣନ୍ତୁ ଏବଂ ରାଜନୈତିକ ବାର୍ତ୍ତା କ'ଣ ଆମକୁ ଦେଉଛନ୍ତି ସେଥିରେ ସମସ୍ତେ ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।